ଓଡ଼ିଶାକୁ ଯେଉଁ ଅବହେଳା ହେଉଛି କ୍ରମାଗତ ଭାବରେ, ତା ବିରୁଦ୍ଧରେ ଆଜାଦ ହିନ୍ଦ ବାହିନୀ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଯନ୍ତର ମନ୍ତର ଧାରଣାରେ ବସିବେ 10 ତାରିଖ ଦିନ, ସେଥିପାଇଁ ଆମର ଓଡ଼ିଶା ୟୁନିଟ୍ ଆଜି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଁ ଆସିଛି, ତାଙ୍କୁ ସି ଅଫ୍ କରିକି ଯିବି। କିଏ ତ ଖୋଲୁନାହାନ୍ତି, ତେଣୁକରି ଆମେ ମୁହଁ ଖୋଲୁଛୁ। ଯେଉଁମାନେ ମୁହଁ ଖୋଲୁଛନ୍ତି, ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଆମେ ଅଛୁ। ପୋଲାବରମ ବିଷୟରେ ଦାବି ଅଛି, ବୁଝିପାରିଲେ? ମାନେ ଆଦିବାସୀମାନଙ୍କର କୌଣସି ପ୍ରକାରର ଏପର୍ଯ୍ୟନ୍ତ ଯାକେ ଗ୍ରାମ ସଭା ହେଲା ନାହିଁ, ତାଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଛି ଏବଂ ଖଣି ଖାଦାନ ଯେଉଁଭଳି ଭାବରେ ବର୍ତ୍ତମାନ ଦିଆ ଚାଲିଛି ତା ବିରୁଦ୍ଧରେ ଏବଂ କ୍ରମାଗତ ଭାବରେ ଯେଉଁ ଅବହେଳା ହେଉଛି, ସେ ଅବହେଳା ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ହେବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ବିରୋଧୀ ଦଳ ହିସାବରେ ଏଲ୍ପିଜି, ଖାଲି ଏଲ୍ପିଜି ବଢ଼ିନାହିଁ, ଅନ୍ୟାନ୍ୟ ସବୁ ସାମଗ୍ରୀ ଏବଂ ତା'ର କାସ୍କେଡ଼ିଂ ଇଫେକ୍ଟ ମଧ୍ୟ ଦରଦାମ ଉପରେ ପଡ଼ିବ ହିଁ ପଡ଼ିବ। ସାରା ଭାରତବର୍ଷର ଖଟିକିଆ ମେହନତି ଲୋକଙ୍କର ତାଙ୍କର ରୋଜଗାର କମିଯାଉଛି, ରିଏଲ୍ ୱେଜେସ୍ କମିଯାଉଛି ଏବଂ ଅପରପକ୍ଷରେ ଶ୍ରମ ପ୍ରତିଦାନରେ ସେତିକି ମଜୁରୀ ମିଳୁନାହିଁ। ସେତିକି ବେଳେ ମହଙ୍ଗା ମାଡ଼ ହେଲା, ଦୋହରା ମାଡ଼ ଲୋକଙ୍କ ଉପରେ। ସେ ବିଷୟରେ ସମସ୍ତେ ଆନ୍ଦୋଳନକୁ ଆସିବେ। ସବୁ ମେହନତି ମଣିଷ, ଲଢ଼ୁଆ ମଣିଷ, ସେଥିପାଇଁ ତାଙ୍କୁ ସହଯୋଗ ସମସ୍ତେ କରିବା ଉଚିତ।
ଆଜି ଆଜାଦ ହିନ୍ଦ ଫୌଜ ପକ୍ଷରୁ ଦିଲ୍ଲୀ ଅଭିମୁଖେ ଯେଉଁ ଯାତ୍ରା ହେଉଛି, ଏକ ଐତିହାସିକ ଯାତ୍ରା। କାରଣ ଇଷ୍ଟ କୋଷ୍ଟ ରେଲୱେ ଯେଭଳି ଭାବରେ ଖଣ୍ଡ ବିଖଣ୍ଡିତ କରି ଓଡ଼ିଶାଠାରୁ ଛଡ଼େଇ ନେବା ପାଇଁ ଯେଉଁ ଚକ୍ରାନ୍ତ କଲା ବିଜେପି ସରକାର, ଆମେ ତାର ନିନ୍ଦା କରୁଛୁ। ଏବଂ ଇଷ୍ଟ କୋଷ୍ଟ ରେଲୱେକୁ ଯଦି ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରାହେଉଛି ଗୋଟିଏ ଅଂଶ, ଆମର ଯେଉଁ ଅଂଶ ଗୁଡ଼ିକ ରହିଛି ଅନ୍ୟ ଚକ୍ରଧରପୁର ଡିଭିଜନରେ, ତାକୁ ଅଣାଯାଇ ଓଡ଼ିଶାରେ ମଧ୍ୟ ଗୋଟେ ଡିଭିଜନ ତିଆରି କରାଯାଉ ଏବଂ ଆମର ଯେଉଁ ରାଜସ୍ୱ କ୍ଷତି ହେଉଛି ତାକୁ ଭରଣା କରାଯାଉ। ଏ ଡିମାଣ୍ଡ ରଖି ଆଜାଦ ହିନ୍ଦ ଫୌଜ ଯାତ୍ରା ଆରମ୍ଭ କରିଛି। ଯେଉଁ ପ୍ରମୁଖ ରାଜନୈତିକ ଦଳମାନେ ୟାକୁ ନ ଉଠାଇବା ଫଳରେ, ଯେଉଁଟା ବିଜେଡ଼ି କଥା କୁହାଯାଉଛି, ଏକ ପ୍ରମୁଖ ବିରୋଧୀ ଦଳ, ସେ ମଧ୍ୟ ଏକଥାକୁ ସଶକ୍ତ ଭାବେ ଉଠାଉନାହାନ୍ତି। ତେଣୁ ଆମେ ନିନ୍ଦା କରୁଛୁ। ଇଷ୍ଟ ଗୋଟେ ରାଜସ୍ୱ ହରଉଛୁ, ଇଷ୍ଟ କୋଷ୍ଟ ରେଲୱେ ଖଣ୍ଡ ବିଖଣ୍ଡିତ ହେଉଛି, ଆମର ପିଲା ଚାକିରି ପାଇବେ ନାହିଁ, ଆମର ବନ୍ଦର ଗୋଟେ ପ୍ରକାର ରେଲୱେର ୱାଗନ ସେଠିକି ଚାଲିଯିବ, ଏସବୁ କ୍ଷତି ସହିବାକୁ ପଡ଼ିବ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି ଏକଥା ଉଠାଉନାହିଁ ଏବଂ ଅଶ୍ୱିନୀ ବୈଷ୍ଣବ ନିଜେ ଓଡ଼ିଶାରୁ ରିପ୍ରେଜେଣ୍ଟେସନ୍ କରୁଥିଲେ ସୁଦ୍ଧା ରେଳବାଇ ଡିଭିଜନକୁ ଡିଭିଜନ କରିକିରି ଆନ୍ଧ୍ରପ୍ରଦେଶକୁ ଟେକି ଦେବା ପାଇଁ ବସିଛନ୍ତି। ତା ବ୍ୟତୀତ ପୋଲାବରମରେ ଯେଉଁ କ୍ଷତିଗ୍ରସ୍ତ ହେବ, ତାର ଯେଉଁ ହାଇଟ୍ ବଢ଼ାଯାଇଛି, ମାଲକାନଗିରି ଯେମିତି ବୁଢ଼ୀ ଅଞ୍ଚଳ ହେବ, ସେ ଲୋକଙ୍କର ଥଇଥାନ ତାକୁ ବନ୍ଦ କରିବା ପାଇଁ କରୁଛୁ। ମହାନଦୀ ଜଳ ଟ୍ରିବ୍ୟୁନାଲ ହୋଇଥିଲେ ସୁଦ୍ଧା ତାକୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହିଥିଲେ, ମହାନଦୀ ଜଳ ବିବାଦ କହିଥିଲେ 5 ମାସ ଭିତରେ ଆମେ ସମାଧାନ କରିବୁ, 9 ମାସ ହେଲାଣି ଏମାନେ ସମାଧାନ କରିପାରୁନାହାନ୍ତି। ତା ସହ ଦାଦନ ଆଉ ଖଣି, ଏଇ ଚାରିଟା ଦାବି ରଖି ଆମେ ବସୁଛୁ। ସ୍ମାରକପତ୍ର ଦିଆଯିବ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକେ ସେଠି ଓଡ଼ିଶାର ସମର୍ଥନ ଜଣାଇବେ ଏବଂ ରାଷ୍ଟ୍ରପତିଙ୍କୁ ଦିଆଯିବ। ତାପରେ ରାଷ୍ଟ୍ରପତି ତାକୁ କି ପ୍ରକାର ଆକ୍ସନ୍ ନେବେ ଆମେ ଦେଖିବୁ। କାରଣ ଇଏ କହୁଥିଲେ ରାଷ୍ଟ୍ରପତି ଓଡ଼ିଶାର ହେଲେ ଓଡ଼ିଶାର ଦାବି ରହିବ। ଆମେ ଚାହୁଁଛୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ ହେଉଛି ସେ ନିଶ୍ଚିତ ରୂପେ ତାକୁ ଜଷ୍ଟିସ୍ ଦେବେ, ଏ ଦାବି ଆମର ରହିବ।
କ'ଣ କହିବେ, ଯେଉଁ ଦିଲ୍ଲୀ ଚାଲ ଆପଣଙ୍କ ଅଭିଯାନ ଆରମ୍ଭ କରିଛନ୍ତି ଆଜାଦ ହିନ୍ଦ ତରଫରୁ, କ'ଣ କହିବେ?
ଓଡ଼ିଶା ମାଟି ରତ୍ନଗର୍ଭା, ଯେଉଁ ମାଟିର ମଣିଷ କିନ୍ତୁ ଗରିବ। ଏ ମାଟି କେନ୍ଦ୍ରର ଅବହେଳାର ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଶିକାର ହେଇ ଆସିଛି, ଯାହାଫଳରେ ଦେଖିବେ ଇଷ୍ଟକୋଷ୍ଟ ରେଳବାଇ ଯାହା ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଥିରୁ ୱାଲ୍ଟିୟର ଡିଭିଜନକୁ ଗତ କିଛି ମାସ ତଳେ କାଢ଼ି ଆନ୍ଧ୍ରପ୍ରଦେଶର ଚାପରେ ସାଉଥ କୋଷ୍ଟ ଯେଉଁ ନୂଆ ଡିଭିଜନ ଗଠନ ହେଲା ତାକୁ ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେମାନେ ଦାବି କଲେଣି ରାୟଗଡ଼ା ଡିଭିଜନକୁ ଆମକୁ ଦେଇ ଦିଆଯାଉ, କିନ୍ତୁ ଏ କଥାକୁ କେବେ ବରଦାସ୍ତ କରାଯିବ ନାହିଁ। ଓଡ଼ିଶା ମାଟିର ହକ୍ ହେଉଛି ଓଡ଼ିଶା ସୀମା ମଧ୍ୟରେ ଥିବା ତମାମ ରେଳ ଅଞ୍ଚଳକୁ ଇଷ୍ଟକୋଷ୍ଟ ରେଳବାଇରେ ସାମିଲ କରିବା, ଏ ହେଉଛି ଓଡ଼ିଶା ମାଟିର ଦାବି। ଓଡ଼ିଶାର ଗୋଟାଏ ପାଖରେ ମାଲକାନଗିରି ଜିଲ୍ଲାର ସୀମାରେ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପୋଲାଭରମ ଡ୍ୟାମ୍ ନିର୍ମାଣ କରୁଛନ୍ତି, ଯାହାର ଉଚ୍ଚତା ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନୁମତି ଦେଇ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାହା କାର୍ଯ୍ୟକାରୀ ହେଲେ, ଯାହା ରୂପାୟନ ହେଲେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ପ୍ରାୟ 160 170 ଗାଁର ଜନଜୀବନ ଧ୍ୱଂସ ପାଇବ, ଜଳମଗ୍ନ ହେବ, ସେମାନେ ବାସଚ୍ୟୁତ ହେବେ ଲକ୍ଷ ଲକ୍ଷ ଲୋକ। ଆମେ ଦାବି କରୁଛୁ ପୋଲାଭରମ ଡ୍ୟାମ୍ର ଉଚ୍ଚତା ହ୍ରାସ କରି ମାଲକାନଗିରି ଜିଲ୍ଲାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ମହାନଦୀର ଜଳକୁ ଛତିଶଗଡ଼ ଅଟକେଇ ଓଡ଼ିଶାବାସୀଙ୍କୁ ମହାନଦୀର ପାଣିରୁ ବଞ୍ଚିତ କରୁଛି। ମହାନଦୀ ବର୍ଷା ଦିନେ ଶୁଖିଲା ପଡ଼ିଛି, ମହାନଦୀ କାନ୍ଦୁଛି, ମହାନଦୀ ମା। ଆମେ ଦାବି କରୁଛୁ ଛତିଶଗଡ଼ର ଯେଉଁ ବେଆଇନ ନିର୍ମାଣ ସେଥିରେ ରୋକ ଲଗାଉ କେନ୍ଦ୍ର ସରକାର ଓ ଜଳପ୍ରବାହକୁ ମହାନଦୀରେ ସ୍ୱାଭାବିକ କରି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସର୍ବୋପରି ଓଡ଼ିଶାରେ ବେକାରୀ ମଧ୍ୟ ସୀମା ଲଙ୍ଘିଛି। ଦାଦନର ସୀମା ନାହିଁ ଓଡ଼ିଶା ମାଟିରେ। ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ଯୁବକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯାଉଛନ୍ତି, ଫେରିଲା ବେଳେ ତାଙ୍କ ଶବ ଫେରୁଛି। ଆମେ ଦାବି କରୁଛୁ ପ୍ରାକୃତିକ ସମ୍ପଦର ସଦ୍ବିନିଯୋଗ କରାଯାଏ ଓଡ଼ିଶା ମାଟିରେ ଓଡ଼ିଆ ଯୁବକଙ୍କୁ କର୍ମନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ ଡବଲ ଇଞ୍ଜିନ୍ ସରକାର। ଖାଲି କହିଲେ ହେବ ନାହିଁ, କାମରେ ଓଡ଼ିଶା ମାଟିର ଓଡ଼ିଆ ଅସ୍ମିତାର କାମ ହେଉ, ଏକଥା ଆମେ ଦାବି କରୁଛୁ। ଏ ଦାବି ନେଇ ଆମେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛୁ। ଆସନ୍ତା 10 ତାରିଖ ଦିନ ସଂସଦ ଭବନ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବ। ମହାମହିମ ରାଷ୍ଟ୍ରପତି ଯିଏ ଓଡ଼ିଶା ମାଟିର ଝିଅ, ତାଙ୍କୁ ଦାବିପତ୍ର ଦେଇ ଓଡ଼ିଶାର ଏ ଯେଉଁ ଚାରି ଗୋଟି ଜ୍ୱଳନ୍ତ ସମସ୍ୟା ତାର ସମାଧାନ ପାଇଁ ଆମେ ଦାବି କରିବୁ।